କେଉଁଝର ଜିଲ୍ଲା ଯୋଡ଼ା ଶାସ୍ତ୍ରୀ ନଗର ସ୍ଥିତ ତ୍ରିନାଥ ମନ୍ଦିର, ଶନିଦେବ ମନ୍ଦିର, ଶ୍ରୀ ଶ୍ରୀ ପାଞ୍ଚମୁଖୀ ହନୁମାନଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ୍ରିନାଥ ମନ୍ଦିର ସେବା ସମିତି ଆନୁକୂଲ୍ୟରେ ଆୟୋଜିତ ଏ ବାର୍ଷିକ ଉତ୍ସବ 19 ତାରିଖରୁ ଆରମ୍ଭ ହୋଇ 22 ତାରିଖରେ ଉଦଯାପିତ ହେବ। ମନ୍ଦିର ସେବା ସମିତି ପକ୍ଷରୁ କାର୍ଯ୍ୟସୂଚୀ ସମ୍ପର୍କରେ ମିଳିଥିବା ସୂଚନା ଅନୁଯାୟୀ, 19 ତାରିଖ ରବିବାର ଦିନ ଅଙ୍କୁରାରୋପଣ, ମଙ୍ଗଳାଦି କାର୍ଯ୍ୟ ସମାପନ ହୋଇଥିଲା। 20 ତାରିଖ ପ୍ରାତଃ 6 ଘଣ୍ଟା 30 ମିନିଟ୍ ସମୟରେ ଜଳଯାତ୍ରା, ଅଷ୍ଟପ୍ରହର ନାମଯଜ୍ଞ, ଗୋପୂଜା, ମଣ୍ଡଳାଦି ପୂଜା, ଅଗ୍ନିସ୍ଥାପନ, ତ୍ରିନାଥ ଦେବ, ଶନିଦେବ, ହନୁମାନଙ୍କ ଷୋଡ଼ଶ ପୂଜା, ଆରତୀ, ପୂଜାର୍ଚ୍ଚନା, ପୁଷ୍ପାଞ୍ଜଳି ଦିଆଯାଇଥିଲା। 21 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞାଦି କାର୍ଯ୍ୟ, ଗୀତା ଯଜ୍ଞ, ସମସ୍ତ ଦେବାଦେବୀଙ୍କ ସହସ୍ର ନାମ ଆହୁତି, ଆରତୀ, ପୂର୍ଣ୍ଣାହୁତି, ରାତ୍ର 7 ଘଟିକାରେ ପାଲା ପରିବେଷଣ, 22 ତାରିଖ ସନ୍ଧ୍ୟାରେ ପାଲା ପରିବେଷଣ କାର୍ଯ୍ୟକ୍ରମ ସହିତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିବା ମନ୍ଦିର ସେବା ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।